ଆସିଗଲା ସୁଭଦ୍ରା ଟଙ୍କା। ଜଲ୍ଦି ଜଲ୍ଦି ଦୌଡ଼ି ଯାଆନ୍ତୁ ବ୍ୟାଙ୍କ ଆଉ ଉଠେଇ ଆଣନ୍ତୁ ସୁଭଦ୍ରା ଟଙ୍କା। ଏଥର ମହିଳା ଦିବସରେ ମାଲେମାଲ ହେଲେ ଓଡ଼ିଶାର ମହିଳାମାନେ। ମହିଳା ଦିବସରେ ଧଡ଼ ଧଡ଼ ହେଇ ବ୍ୟାଙ୍କ ଆକାଉଣ୍ଟକୁ ଏଣ୍ଟ୍ରି କଲା ସୁଭଦ୍ରା ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ମହିଳା ଦିବସ ଅବସରରେ ଓଡ଼ିଶାର ମହିଳାମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୋଟେ ବହୁତ ବଡ଼ ଭେଟି। ଦର୍ଶକ ବନ୍ଧୁ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ ଯେ ଆଜି ମିଳିବାର ଥିଲା ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କାର, ଯାହାକି ଦର୍ଶକ ବନ୍ଧୁ ଏବେ ମିଳିବା ଆରମ୍ଭ ହେଇସାରିଲାଣି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମିଳିବା ଆରମ୍ଭ ହେଇଗଲାଣି। ଏଇଥିପାଇଁ ପୁରୀର ଶାଳବଣିଆଠାରେ ଗୋଟେ ବହୁତ ବଡ଼ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ 10,000ରୁ ଅଧିକ ମହିଳା ଯୋଗ ଦେଇଥିଲେ ଏବଂ ଏହି ସଭାକୁ ସମ୍ବୋଧିତ କରିଥିଲେ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓ। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ପୁରୀ ଏବଂ ଜଗତସିଂହପୁରର ସାଂସଦ ମଧ୍ୟ ଯୋଗ ଦେଇଥିଲେ। ତା ସହିତ ପୁରୀର ସମସ୍ତ ଏମଏଲଏ ମାନେ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ତଥ୍ୟ ଅନୁଯାୟୀ ସର୍ବମୋଟ 1,02,12,675 ଜଣ ମହିଳାକୁ ମିଳିଛି ସୁଭଦ୍ରା ଟଙ୍କାର ଚତୁର୍ଥ କିସ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ସଂଖ୍ୟାଟିକୁ ଆମେ ଆଉ ଥରେ କହୁଛୁ, ଟିକେ ଧ୍ୟାନ ଦେଇ ଏ ସଂଖ୍ୟାଟିକୁ ଲକ୍ଷ୍ୟ କରନ୍ତୁ। ସର୍ବମୋଟ 1,02,12,675 ଜଣ ମହିଳାଙ୍କୁ ଏଇଥର ସୁଭଦ୍ରା ଟଙ୍କାର ଚତୁର୍ଥ କିସ୍ତି ମିଳିଛି ଏବଂ ଏହି 1,02,12,675 ମହିଳାଙ୍କ ଭିତରୁ ନୂଆ କରି ପଞ୍ଜୀକରଣ କରିଥିବା ମହିଳା 2,13,198 ଜଣ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2,13,198 ଜଣ ମହିଳାଙ୍କୁ ନୂଆ କରି ମିଳିଛି ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ଏହି ଚତୁର୍ଥ କିସ୍ତିରେ ମହିଳାମାନଙ୍କୁ ମିଳିଛି 5000 ଟଙ୍କା। ଏଥର ଯାଆନ୍ତୁ ଆପଣମାନେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ ଆଉ ଦେଖନ୍ତୁ ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ଏବଂ ତଥ୍ୟଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ ଆପଣଙ୍କର ମତାମତ କମେଣ୍ଟ କରନ୍ତୁ।